ସେ rarest of the rare crime କରିକି କ୍ରାଇମ୍ କରିଛେ, rarest of the rare crime କରିଛେ, ଆଉ ତାକୁ ସେ ପ୍ରକାର ଦଣ୍ଡ ଦିଆଯାଉ। ଆଉ ସର୍ବୋଚ୍ଚ ଦଣ୍ଡ ହିସାବରେ ତାକୁ ଫାଶୀ ଦଣ୍ଡ ଦିଆଯାଉ ଆଉ ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାଯାଉ।
ଶୁଣିଲେ ତ ନ୍ୟାୟ ଅପେକ୍ଷାରେ ଥିବା ଗୋଟେ ମାଆର ହୃଦୟର ବ୍ୟଥା। ଲୁହକୁ ଲହୁ କରି ପିଉଥିବା ମଣିଷକୁ ଯଦି ପଚରାଯାଏ ତମେ କେମିତି ବଞ୍ଚିଛ, ତାର ଉତ୍ତର ଆସିବ ମୁଁ ବଞ୍ଚିନି, ନିଶ୍ୱାସ ନେଉଥିବା ଗୋଟାଏ ଜୀବନ୍ତ ଶବ ପାଲଟି ଯାଇଛି। ଠିକ୍ ଯେମିତି ସଂଯୁକ୍ତା ସାହୁଙ୍କ ଭଳି। ସେଦିନ ଥିଲା 2018 ମସିହା ଫେବୃଆରୀ 23। ଘରକୁ ଆସିଥିଲା ପାର୍ସଲ, କିନ୍ତୁ ପାର୍ସଲରେ ଉପହାର ବଦଳରେ ଥିଲା ମାରିଦେବାକୁ ବିଶାଳ ବୋମା, ଯାହାର ବିସ୍ଫୋରଣରେ ଥରିଥିଲା ପୁରା ଭାରତ। ହାତରୁ ବାହାଘରର ମେହେନ୍ଦି ଲିଭିନଥିବା ନବବଧୂ ରୀମା ରାଣୀର ମଥାରୁ ଲିଭିଗଲା ସିନ୍ଦୁର। ବିସ୍ଫୋରଣରେ ଜଳିପୋଡ଼ି ଆଖି ବୁଜିଦେଲେ ନବବିବାହିତ ଇଞ୍ଜିନିୟର ସୌମ୍ୟଶେଖର ସାହୁ ଓ ଜେଜେମା ଜେମାମଣି। ଘଟଣାକୁ ନେଇ କେବଳ ରାଜ୍ୟ ନୁହେଁ, ପୁରା ଦେଶରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏବେ ଘଟଣାକୁ 7 ବର୍ଷ ପୂରିଛି। ଅନେକ ଜାମିନ ଆବେଦନ ପରେ ବି ଜେଲ୍ ଭିତରେ ଘଟଣାର ଏକମାତ୍ର ଅଭିଯୁକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଆଉ ଏପଟେ ନ୍ୟାୟ ଅପେକ୍ଷାରେ ପ୍ରଫେସର ଦମ୍ପତି। ହଁ ଦର୍ଶକ ବନ୍ଧୁ, ପ୍ରଫେସର ରବୀନ୍ଦ୍ର ସାହୁ ଓ ତାଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ ଏବେ ଚାକିରିରୁ ଅବସର ନେଇସାରିଛନ୍ତି। ଏକମାତ୍ର ପୁଅକୁ ହରାଇ 7 ବର୍ଷ ଧରି ଏକାନ୍ତ ଜୀବନ ବଞ୍ଚୁଛନ୍ତି। କେବଳ ଏଇଥିପାଇଁ, ପୁଅ ମୃତ୍ୟୁ ପାଇଁ ଦାୟୀ ଜେଲ୍ ଭିତରେ ଥିବା ଜହ୍ଲାଦର ଦଣ୍ଡ ଦେଖିବା ପାଇଁ। ଆଜି ବି ପ୍ରଫେସର ଦମ୍ପତିଙ୍କ ଆଖିରୁ ଲୁହ ଝରୁଛି, ଛାତିରେ ଛାତିଏ କୋହ। ଗୁମୁରି ଗୁମୁରି ପୁଅକୁ ଖୋଜୁଛନ୍ତି ବାପା ମା। ସାମାନ୍ୟ ଅଧ୍ୟକ୍ଷ ପଦକୁ ନେଇ ପାର୍ସଲ ବୋମା ଦ୍ୱାରା ପ୍ରତିଶୋଧ ନେଇଥିଲା ପୁଞ୍ଜିଲାଲ। ଏବେ ଅନ୍ତିମ ପର୍ଯ୍ୟାୟରେ ନ୍ୟାୟିକ ପ୍ରକ୍ରିୟା। ମୃତ ଇଞ୍ଜିନିୟରଙ୍କ ବାପା କହୁଛନ୍ତି, ଅଭିଯୁକ୍ତ ଫାଶୀଠୁ ଅଧିକ ଦଣ୍ଡ ପାଇଲେ ଖୁସି ହେବି। ପୁଞ୍ଜିଲାଲଙ୍କ ଓକିଲଙ୍କ କହିବା କଥା, 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ ସରିଛି। ପୁଞ୍ଜିଲାଲଙ୍କ ବୟାନ ରେକର୍ଡ ପାଇଁ ତାରିଖ ଧାର୍ଯ୍ୟ ହୋଇସାରିଛି। ଗୋଟିଏ କିମ୍ବା 2 ମାସ ଭିତରେ କେସ୍ର ଅନ୍ତିମ ଶୁଣାଣି ହେବ।
ସେ 7 ବର୍ଷ ଆମେ କେମିତି, ଏବେ ବି ଆମର ସେଇ ଅବସ୍ଥା ଯେମିତି ଆମେ କାଟୁଛୁ, ମାନେ ଗୋଟେ ଦିନ କେତେ ଯୁଗ ଭଳିଆ ଲାଗୁଛି। ବହୁତ କଷ୍ଟରେ ବଞ୍ଚିଛୁ। ହେଲେ କ'ଣ କରିବୁ, ଆମର ତ କିଛି ଉପାୟ ବି ନାହିଁ। ବଞ୍ଚିବାକୁ ପଡ଼ିବ ବୋଲି ବଞ୍ଚିଛୁ। ସେ ଯେମିତି ରେୟାରେଷ୍ଟ ଅଫ୍ the rare ଜିନିଷ ଘଟେଇ ମୋର ଦୁନିଆକୁ ଛାରଖାର କରିଦେଲା, ସବୁ ବର୍ବାଦ କରିଦେଲା, ମୋର ଜିନ୍ଦଗି ବର୍ବାଦ କରିଦେଲା। ତାକୁ ବି ଏମିତି ପନିଶମେଣ୍ଟ ହେବାର କଥା ଯେଉଁ ପନିଶମେଣ୍ଟ ଆଜି ପର୍ଯ୍ୟନ୍ତ କେଉଁଠି ହେଇନଥିବ। ପନିଶମେଣ୍ଟ ବି ରେୟାରେଷ୍ଟ ଅଫ୍ the rare ହେବା କଥା। ତାକୁ ଫାଶୀ ଦଣ୍ଡ ହେଲେ ବି ମୋ ପାଇଁ ବହୁତ କମ୍ ହେ। ତାଠୁ ଯଦି ଆଉ କ'ଣ ଦଣ୍ଡ ଥିବ, ମାନେ ତାକୁ ଦେଲେ ସେଇଟା ଏକା ଶାନ୍ତି ଲାଗିବ।
ଦେଖନ୍ତୁ, ପୁଞ୍ଜିଲାଲ କେସ୍ରେ, ପାର୍ସଲ ବୋମା କେସ୍ରେ ପ୍ରସିକ୍ୟୁସନ ତରଫରୁ 62ଟା ୱିଟନେସ୍ ସରିଲା ପରେ ସେମାନେ ଏଭିଡେନ୍ସ କ୍ଲୋଜ୍ କରିଛନ୍ତି। ବର୍ତ୍ତମାନ ଆକ୍ୟୁଜ୍ ଷ୍ଟେଟମେଣ୍ଟ ପାଇଁ ଫିକ୍ସଡ ଅପ୍ ହେଇଛି। ଆକ୍ୟୁଜ୍ ଷ୍ଟେଟମେଣ୍ଟ ଷ୍ଟେଜ୍ ସରିଲା ପରେ ଡିଫେନ୍ସ ଏଭିଡେନ୍ସ ହେବ, ତାପରେ ଆର୍ଗୁମେଣ୍ଟ ହେବ, କେସ୍ ଡିସ୍ପୋଜାଲ ହେବ। ମୋର ହିସାବରେ ଆଉ ଅଳ୍ପ ମାସେ 2 ମାସ ଭିତରେ କେସ୍ ଡିସ୍ପୋଜାଲ ହେଇଯିବ।
ଏବେ ଆସନ୍ତୁ ନଜର ପକାଇବା ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ତଦନ୍ତ ପ୍ରକ୍ରିୟା ଉପରେ। 2018 ମସିହା ଫେବୃଆରୀ 18 ତାରିଖରେ ଇଞ୍ଜିନିୟର ସୌମ୍ୟଶେଖର ସାହୁ ଓ ରୀମାରାଣୀଙ୍କ ବିବାହ ହୋଇଥିଲା। 20 ତାରିଖରେ ବାହାଘର ଭୋଜି ହୋଇଥିଲା। ଭୋଜିରେ ବି ଯୋଗ ଦେଇଥିଲା ଅଭିଯୁକ୍ତ ପୁଞ୍ଜିଲାଲ। କିନ୍ତୁ 23 ତାରିଖ ରାୟପୁରରୁ ସ୍କାଇକିଙ୍ଗ କୋରିଅର ଯୋଗେ ପହଞ୍ଚିଥିଲା ପାର୍ସଲ। ଖୋଲୁ ଖୋଲୁ ବିସ୍ଫୋରଣ ହେଲା ପାର୍ସଲ। ଗୁରୁତର ଅବସ୍ଥାରେ ସୌମ୍ୟଶେଖର, ରୀମାରାଣୀ ଓ ଜେଜେମା ଜେମାମଣିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଆଖି ବୁଜିଦେଲେ ସୌମ୍ୟଶେଖର ଓ ଜେମାମଣି। ତଦନ୍ତ ଆରମ୍ଭ କଲା ବଲାଙ୍ଗୀର ପୋଲିସ। ଗୋଟିଏ ମାସ ଧରି ପୋଲିସର ତଦନ୍ତ ପରେ ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ। ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ଘଟଣାର ଏକମାତ୍ର ଅଭିଯୁକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ଜେଲ୍ ଭିତରେ ଥାଇ ସାମ୍ବାଦିକତା ଡିଗ୍ରୀ ହାସଲ କରିଛନ୍ତି ଅଭିଯୁକ୍ତ ପୁଞ୍ଜିଲାଲ। ମାମଲାର ଶୁଣାଣିରେ ଅହେତୁକ ବିଳମ୍ବ ହେଉଥିବାରୁ ଅନେକ ଥର ମାନ୍ୟବର ହାଇକୋର୍ଟଙ୍କ ପାଖରେ ଜାମିନ ଆବେଦନ କରିଥିଲେ ପୁଞ୍ଜିଲାଲ। କିନ୍ତୁ ବାରବାର ଜାମିନ ଖାରଜ ହେଲା ପରେ ସୁପ୍ରିମକୋର୍ଟରେ ଜାମିନ ଆବେଦନର ଶୁଣାଣି କରି ଗୋଟିଏ ମାସ ଭିତରେ ମାମଲାର ଫଇସଲା କରିବାକୁ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ। ଖୁବ୍ଶୀଘ୍ର ଶେଷ ହେବ ଶୁଣାଣି। ମୃତ ସୌମ୍ୟଶେଖରଙ୍କ ମା କହିଛନ୍ତି, ଅଭିଯୁକ୍ତକୁ ଫାଶୀଠାରୁ ଅଧିକ ଦଣ୍ଡ ମିଳୁ।
କିନ୍ତୁ ପୁଞ୍ଜିଲାଲଙ୍କ ଓକିଲଙ୍କ ପ୍ରତିକ୍ରିୟା, ଘଟଣାରେ ଅଭିଯୁକ୍ତ ବିରୋଧରେ ଆଇନଗତ ପ୍ରମାଣ ନାହିଁ।
ସେ rarest of the rare crime କରିକିରି କ୍ରାଇମ୍ କରିଛେ, rarest of the rare crime କରିଛେ, ଆଉ ତାକୁ ସେ ପ୍ରକାର ଦଣ୍ଡ ଦିଆଯାଉ ଆଉ ସର୍ବୋଚ୍ଚ ଦଣ୍ଡ ହିସାବରେ ତାକୁ ଫାଶୀ ଦଣ୍ଡ ଦିଆଯାଉ ଆଉ ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାଯାଉ। ହଁ, ନ୍ୟାୟ ବ୍ୟବସ୍ଥା ଉପରେ ମୋର ଭରସା ଅଛି। ହଁ, ବହୁତ ଆଗରୁ ସଜା ହେବା କଥା, 7 ବର୍ଷ ବହୁତ ଲେଟ୍ ହେଇଗଲା। କଲେଜରେ ତ ଏକଛତ୍ରବାଦ ସେ ଚଳେଇଥିଲା, ଯାହାକୁ ଯାହା ଇଚ୍ଛା ତାର ମନ ଲାଗୁଥିଲା ତାକୁ ସେପରି ଗାଲିଗୁଲଜ କରିକି କହୁଥିଲା, ଅଭଦ୍ର ଭାଷା ବ୍ୟବହାର କରୁଥିଲା। କିନ୍ତୁ ଲାଗୁନଥିଲା ଯେ ଏତେ ବଡ଼ ସେ କ୍ରାଇମ୍ କରିବ ବୋଲିକି।
ମୋର ଯେତିକି ଏକ୍ସପିରିଏନ୍ସ ଆଉ ଏକ୍ସପର୍ଟାଇଜ୍ କହୁଛି, ଲିଗାଲ ଏଭିଡେନ୍ସ ପୁଞ୍ଜିଲାଲକୁ କନେକ୍ଟ କରିବା ପାଇଁ କିମ୍ବା ତାର ଗିଲ୍ଟଟା ଏଷ୍ଟାବ୍ଲିଶ କରିବା ପାଇଁ କ୍ରାଇମବ୍ରାଞ୍ଚ ପୁଲିସ ଯେତିକି ଦେବା କଥା ଦେଇପାରି ନାହିଁ ଏବଂ ଇନଭେଷ୍ଟିଗେସନ୍ ଯେଉଁଟା ହେଇଛି, ସେ ଇନଭେଷ୍ଟିଗେସନ୍ ଗୋଟେ ପ୍ରିମେଡିଟେଟେଡ୍ ୱେରେ ଇନଭେଷ୍ଟିଗେସନ୍ ହେଇଛି ଏବଂ ଯାହା ତଥ୍ୟ ପ୍ରମାଣ ସେମାନେ କୋର୍ଟ ଆଗରେ ଦେଇଛନ୍ତି, କାରଣ ଆମେ ତ ଆଉ ଇମୋସନାଲ ଆଙ୍ଗେଲକୁ ଯିବା ନାହିଁ, ଆମେ ଲିଗାଲ ଆଙ୍ଗେଲକୁ ଯିବା। ଯାହା ତଥ୍ୟ ପ୍ରମାଣ ଦେଇଛନ୍ତି ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ, ସବୁବେଳେ କୁହାଯାଇଛି, ଆଇନ କହିଛି ଯେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ସବୁ ତଥ୍ୟ ପ୍ରମାଣର ଚେନ୍ଟା ଏଭଳିଆ ଲିଙ୍କ ଥିବା କଥା ଯେଉଁଟାକି ଆକ୍ୟୁଜ୍ଡ ଆଡ଼କୁ ପଏଣ୍ଟ ଆଉଟ୍ କରୁଥିବା କଥା ଯେ ସେ is the author of the crime ବୋଲିକିରି। ଏଥିରେ କୌଣସି ଚେନ୍ ନାହିଁ, ଚେନ୍ ସବୁ ମିସିଂ ଲିଙ୍କ ରହିଛି। ତେଣୁ ମୋର ହିସାବରେ ଲିଗାଲ ଏଭିଡେନ୍ସ ଯେତିକି ରହିବା ଆବଶ୍ୟକ ସେତିକି ନାହିଁ ଏବଂ ଆକ୍ୟୁଜ୍ଡର ପ୍ଲି ଅଫ୍ ଇନୋସେନ୍ସ ପାଇଁ କିମ୍ବା ଆକ୍ୟୁଜ୍ଡ ଯେଉଁ ପ୍ଲିଡ୍ not guilty କରୁଛି ତା ପାଇଁ ସଫିସିଏଣ୍ଟ ମେଟେରିଆଲ ତା ସପକ୍ଷରେ ପ୍ରୋସିକ୍ୟୁସନ୍ ଏଭିଡେନ୍ସରୁ ଆସିଛି।
ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାକୁ 7 ବର୍ଷ ପୂରିଛି। ନ୍ୟାୟ ଅପେକ୍ଷାରେ ପ୍ରଫେସର ଦମ୍ପତି। ଘଟଣାକୁ ନେଇ ସିନେମା ହୋଇଛି ସତ, ହେଲେ ଶେଷ ହୋଇନି ଶୁଣାଣି। ତେଣୁ ସମସ୍ତଙ୍କର ଅପେକ୍ଷା ପାର୍ସଲ ବୋମା ଘଟଣାର ଫଇସଲାକୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।